ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି 7 ତାରିଖରେ କାଳିଆ ଯୋଜନାର ଟଙ୍କା ମିଳିବା ଆରମ୍ଭ ହେବ ଏବଂ ଆଜି ହେଉଛି 7 ତାରିଖ ଏବଂ ଆଜିଠୁ କାଳିଆ ଯୋଜନାର ଟଙ୍କା ମିଳିବା ଆରମ୍ଭ ହୋଇଯିବ। ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କେଉଁମାନଙ୍କୁ ଆଗ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ଡେରିରେ ଟଙ୍କା ମିଳିବ ଏବଂ ଆପଣମାନଙ୍କୁ କେତେ ଦିନ ଭିତରେ ସମସ୍ତଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିଲେ କି କାଳିଆ ଯୋଜନାର ଟଙ୍କା 7 ତାରିଖରେ ମିଳିବା ଷ୍ଟାର୍ଟ ହେଇଯିବ ଏବଂ ଆଜି ହେଉଛି 7 ତାରିଖ। ତ ଆଜିଠୁ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଟଙ୍କା ମିଳିବ। ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ପଞ୍ଚାୟତରେ ଯାଇକି ଚେକ୍ କରନ୍ତୁ, ଆପଣମାନଙ୍କର ପଞ୍ଚାୟତରେ ନୂଆ ଯୋଗ୍ୟ ଏବଂ ଅଯୋଗ୍ୟ ଚାଷୀ ଲିଷ୍ଟକୁ ପଠାଇ ଦିଆଯାଇଛି। ଆପଣମାନଙ୍କ ନାମ ଯଦି ଯୋଗ୍ୟ ଚାଷୀ ଲିଷ୍ଟରେ ଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିଯିବ 5000 ଟଙ୍କା। ତ ଦେଖନ୍ତୁ କି ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିବ ଏବଂ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ମୂଳରୁ କିଛି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସେମାନଙ୍କର ପ୍ରଥମ କିସ୍ତିର ଟଙ୍କା ମିଳିଯିବ। ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି କି ସମସ୍ତଙ୍କୁ ମିଳିବ ଟଙ୍କା, ଯେଉଁମାନେ ଫାର୍ଷ୍ଟ ଲିଷ୍ଟ, ସେକେଣ୍ଡ ଲିଷ୍ଟ ଏବଂ ଥାର୍ଡ଼ ଲିଷ୍ଟ, ଏହି ତିନୋଟି ଯାକ ଲିଷ୍ଟରେ ଯେଉଁମାନେ ଯୋଗ୍ୟ ଚାଷୀ ବାହାରୁଛନ୍ତି କି ଯେଉଁମାନଙ୍କର ନାମ ଯୋଗ୍ୟ ଚାଷୀ ଲିଷ୍ଟରେ ଅଛି, ସେମାନଙ୍କୁ ଏହି ଟଙ୍କାଟା ମିଳିବ ଏବଂ ଯେଉଁମାନଙ୍କର ନାମ ଅଯୋଗ୍ୟ ଚାଷୀ ଲିଷ୍ଟରେ ଅଛି, ସେମାନଙ୍କୁ ମୂଳରୁ ଟଙ୍କା ମିଳିବ ନାହିଁ। ଯେଉଁ ଚାଷୀମାନେ ପ୍ରଥମରୁ ଟଙ୍କା ପାଇସାରିଥିଲେ କାଳିଆ ଯୋଜନାର ପ୍ରଥମ କିସ୍ତି, ବର୍ତ୍ତମାନ ଯଦି ସେମାନଙ୍କର ନାମ ଅଯୋଗ୍ୟ ଲିଷ୍ଟରେ ଅଛି, ତାହେଲେ ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। ବର୍ତ୍ତମାନ କିଛି ଇନଫର୍ମେସନ୍ ଆସିନାହିଁ କି ଯେଉଁ ଅଯୋଗ୍ୟ ଚାଷୀମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନେ ସେଇ ଟଙ୍କାକୁ ଫେରାଇବାକୁ ପଡ଼ିବ ନା ନାହିଁ, ଏହି ବିଷୟରେ ବର୍ତ୍ତମାନ କିଛି ଇନଫର୍ମେସନ୍ ଆସିନାହିଁ। ଯେଉଁଦିନ ଏହି ବିଷୟରେ ନୂଆ ଇନଫର୍ମେସନ୍ ଆସିବ କି ଯେଉଁ ଅଯୋଗ୍ୟ ଚାଷୀମାନେ ଟଙ୍କା ପାଇସାରିଛନ୍ତି, ସେମାନେ ଟଙ୍କା ଫେରାଇବେ ନା ନାହିଁ, ତ ଏଥିପାଇଁ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିଦେବି ଆମର ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କାଳିଆ ଯୋଜନା ବିଷୟରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଦେଖନ୍ତୁ, ଆପଣଙ୍କର ଯଦି ଯୋଗ୍ୟ ଚାଷୀ ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କୁ ଧୀରେ ଧୀରେ କରିକି କାଳିଆ ଯୋଜନାର ଟଙ୍କାଟା ମିଳିଯିବ। ତ ଦେଖନ୍ତୁ, ଏମିତିରେ ତ ବହୁତ ଚାଷୀଙ୍କର ନାମ ଅଛି ଲିଷ୍ଟରେ, ଯୋଗ୍ୟ ଲିଷ୍ଟରେ, ତ ସେମାନଙ୍କୁ ଧୀରେ ଧୀରେ କରିକି ଟଙ୍କାଟା ମିଳିଯିବ, କାହିଁକିନା ଗୋଟିଏ ଦିନରେ ସବୁ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ସମ୍ଭବ ନୁହେଁ। ତ ସେଥିପାଇଁ ଧୀରେ ଧୀରେ କରିକି ସମସ୍ତଙ୍କର ଆକାଉଣ୍ଟକୁ ଟଙ୍କାଟା ପଠାଇ ଦିଆଯିବ। ତ ଆଜି ହେଉଛି 7 ତାରିଖ ଏବଂ ଆଜିଠୁ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଧୀରେ ଧୀରେ କରିକି ଟଙ୍କା ପଠାଇବା ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଯଦି ପ୍ରକୃତ ଚାଷୀ ଏବଂ ଯୋଗ୍ୟ ଚାଷୀ ଲିଷ୍ଟରେ ଆପଣଙ୍କର ନାମ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆପଣଙ୍କର ଯଦି ନାମ ଥିଲା ପ୍ରଥମ ଲିଷ୍ଟରେ, ସେକେଣ୍ଡ ଲିଷ୍ଟରେ ଏବଂ ଥାର୍ଡ଼ ଲିଷ୍ଟରେ, ଆପଣମାନେ ଯଦି ଟଙ୍କା ପାଇନାହାନ୍ତି କାଳିଆ ଯୋଜନାର, ଯଦି ପାଇସାରିଛନ୍ତି ତାହେଲେ ଆପଣମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିବ। ଯଦି ଆପଣମାନେ ପ୍ରଥମରୁ ହିଁ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଗୋଟିଏ ଇନଫର୍ମେସନ୍। ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।